ଅରୁଣାଚଳ ପ୍ରଦେଶ ଏଥରକ ଚୀନ ପାଇଁ ନୁହେଁ, ପାକିସ୍ତାନ ପାଇଁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଅରୁଣାଚଳରେ ପାକିସ୍ତାନୀ ଗୁପ୍ତଚରଙ୍କ ଗତିବିଧି ବଢ଼ିବାରେ ଲାଗିଛି। ଗତ 10 ଦିନ ଭିତରେ 4 ଜଣ ଗୁପ୍ତଚର ଧରାପଡ଼ିବା ପରେ ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ିଛି। ଗିରଫ ସନ୍ଦିଗ୍ଧ ଭାରତୀୟ ଗତିବିଧି ବାବଦରେ ସୂଚନା ଦେଉଥିବା ଜଣାପଡ଼ିଛି ଏବଂ ଉଭୟ ପାକିସ୍ତାନ ଓ ଚୀନ ସହିତ ଏମାନଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ତେବେ ତଦନ୍ତକାରୀ ସଂସ୍ଥାର ତଥ୍ୟ ଅନୁଯାୟୀ ଗିରଫ ସନ୍ଦିଗ୍ଧମାନେ ସ୍ଥାନୀୟ ମୁସଲିମ ସମ୍ପ୍ରଦାୟ ସହିତ ମିଶି ସ୍ଲିପର ସେଲ୍ ବୃଦ୍ଧି କରୁଛନ୍ତି, ଯାହାକି ଏ ପ୍ରଥମ ସୋପାନ ଥାଏ କି ପ୍ରଥମେ ସ୍ଲିପର ସେଲ୍ ବନାଇବେ, ତାପରେ ଧୀରେ ଧୀରେ ଯୋଗାଯୋଗକୁ ବଢ଼ାଯିବ। ଏବଂ ଗିରଫ ସନ୍ଦିଗ୍ଧମାନେ ବର୍ତ୍ତମାନ ସମୟରେ ମୁସଲିମ ସମ୍ପ୍ରଦାୟ ସହିତ ମିଶି ସ୍ଲିପର ସେଲ୍କୁ ବୃଦ୍ଧି କରୁଥିବା ନେଇ ସୂଚନା ରହିଛି, ଯେଉଁଥିରେ କିଛି ବାଂଲାଦେଶୀ ଯୁବକଙ୍କର ଭୂମିକା ବି ଥାଇପାରେ ଏ ସନ୍ଦେହ କରାଯାଉଛି। ଆସାମ ଅରୁଣାଚଳ ପ୍ରଦେଶ ସହିତ ଜଡ଼ିତ ଏକ ବୃହତ ଗୁପ୍ତଚର ମଡ୍ୟୁଲର ଅଂଶ ହୋଇପାରେ। ପାକିସ୍ତାନ ଏଥିରେ ପ୍ରକ୍ସି ଭୂମିକା ନେଇଥାଇପାରେ ବୋଲି ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ଇଟାନଗରରୁ ଗିରଫ ନେଟୱାର୍କ ଆସାମକୁ ବିସ୍ତାର କରିଛି। ଡିସେମ୍ବର 11ରେ ଜମ୍ମୁ ଓ କାଶ୍ମୀରର ଦୁଇ ସନ୍ଦିଗ୍ଧ ଗିରଫ ହୋଇଥିଲେ। ଉଭୟ ନିଜକୁ ବ୍ୟବସାୟୀ କହି ଅରୁଣାଚଳ ପ୍ରଦେଶରେ ଗୁଇନ୍ଦାଗିରି କରୁଥିଲେ। ଏନକ୍ରିପ୍ଟେଡ୍ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ଯୋଗାଯୋଗରେ ଥିଲେ ଏମାନେ। ସେମାନେ ବେଆଇନ ଅନୁପ୍ରବେଶରେ ସହାୟତା କରିବା କାର୍ଯ୍ୟ କରୁଥିଲେ। କେବଳ ସେତିକି ନୁହେଁ, ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ପାଇଁ ବି ଏମାନେ ସହଯୋଗ କରୁଥିଲେ। ଗୁପ୍ତଚର ନେଟୱାର୍କର ପ୍ରସାରକୁ ଗମ୍ଭୀର ସୁରକ୍ଷା ଚ୍ୟାଲେଞ୍ଜ ଭାବରେ ବିବେଚନା କରାଯାଏ। ଆସାମ ଓ ଅନ୍ୟ ଉତ୍ତର ପୂର୍ବ ରାଜ୍ୟରେ ତଦନ୍ତ କାର୍ଯ୍ୟକୁ ଏବେ ବଢ଼ାଯାଇଛି, ଛାନଭିନ ଜୋରଦାର କରାଯାଇଛି। ଭାରତ, ଚୀନ, ପାକିସ୍ତାନ ସହିତ ଜଡ଼ିତ ସୁରକ୍ଷା ପରିସ୍ଥିତି ଉପରେ ନିରନ୍ତର ନଜର ରଖୁଛନ୍ତି।
जो सस्पेक्ट है, जो पाकिस्तानी के जो जासूस जो सस्पेक्ट है, इनको ये आलो में 25/11/2025 को ये आए थे। आलो में 25/11/2025 को ये आलो में आया। वहाँ पे ट्रेड फेयर चल रहा है ऑल मार्केट में, तो इसमें ये ब्लैंकेट्स वगैरह का शॉप्स चलाते हैं, वो चलाते आ रहा है। तो इस ट्रेड फेयर में वो पार्टिसिपेट किया है, हमारे आलो में आया है। तो 25/11/2025 वो पापुम पारे डिस्ट्रिक्ट से ही आया है।
ଆଲର୍ଟ ଅରୁଣାଚଳ ପ୍ରଦେଶ ଏଥରକ ଚୀନ ପାଇଁ ନୁହେଁ, ପାକିସ୍ତାନ ପାଇଁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଅରୁଣାଚଳରେ ପାକିସ୍ତାନୀ ଗୁପ୍ତଚରଙ୍କ ଗତିବିଧି ବଢ଼ିବାରେ ଲାଗିଛି। ଗତ 10 ଦିନ ଭିତରେ 4 ଜଣ ଗୁପ୍ତଚର ଧରାପଡ଼ିବା ପରେ ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ିଛି। ଗିରଫ ସନ୍ଦିଗ୍ଧ ଭାରତୀୟ ଗତିବିଧି ବାବଦରେ ସୂଚନା ଦେଉଥିବା ଜଣାପଡ଼ିଛି ଏବଂ ଉଭୟ ପାକିସ୍ତାନ ଓ ଚୀନ ସହିତ ଏମାନଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ତେବେ ତଦନ୍ତକାରୀ ସଂସ୍ଥାର ତଥ୍ୟ ଅନୁଯାୟୀ ଗିରଫ ସନ୍ଦିଗ୍ଧମାନେ ସ୍ଥାନୀୟ ମୁସଲିମ ସମ୍ପ୍ରଦାୟ ସହିତ ମିଶି ସ୍ଲିପର ସେଲ୍ ବୃଦ୍ଧି କରୁଛନ୍ତି, ଯାହାକି ଏ ପ୍ରଥମ ସୋପାନ ଥାଏ କି ପ୍ରଥମେ ସ୍ଲିପର ସେଲ୍ ବନାଇବେ, ତାପରେ ଧୀରେ ଧୀରେ ଯୋଗାଯୋଗକୁ ବଢ଼ାଯିବ। ଏବଂ ଗିରଫ ସନ୍ଦିଗ୍ଧମାନେ ବର୍ତ୍ତମାନ ସମୟରେ ମୁସଲିମ ସମ୍ପ୍ରଦାୟ ସହିତ ମିଶି ସ୍ଲିପର ସେଲ୍କୁ ବୃଦ୍ଧି କରୁଥିବା ନେଇ ସୂଚନା ରହିଛି, ଯେଉଁଥିରେ କିଛି ବାଂଲାଦେଶୀ ଯୁବକଙ୍କର ଭୂମିକା ବି ଥାଇପାରେ ଏ ସନ୍ଦେହ କରାଯାଉଛି। ଆସାମ ଅରୁଣାଚଳ ପ୍ରଦେଶ ସହିତ ଜଡ଼ିତ ଏକ ବୃହତ ଗୁପ୍ତଚର ମଡ୍ୟୁଲର ଅଂଶ ହୋଇପାରେ। ପାକିସ୍ତାନ ଏଥିରେ ପ୍ରକ୍ସି ଭୂମିକା ନେଇଥାଇପାରେ ବୋଲି ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ଇଟାନଗରରୁ ଗିରଫ ନେଟୱାର୍କ ଆସାମକୁ ବିସ୍ତାର କରିଛି। ଡିସେମ୍ବର 11ରେ ଜମ୍ମୁ ଓ କାଶ୍ମୀରର ଦୁଇ ସନ୍ଦିଗ୍ଧ ଗିରଫ ହୋଇଥିଲେ। ଉଭୟ ନିଜକୁ ବ୍ୟବସାୟୀ କହି ଅରୁଣାଚଳ ପ୍ରଦେଶରେ ଗୁଇନ୍ଦାଗିରି କରୁଥିଲେ। ଏନକ୍ରିପ୍ଟେଡ୍ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ଯୋଗାଯୋଗରେ ଥିଲେ ଏମାନେ। ସେମାନେ ବେଆଇନ ଅନୁପ୍ରବେଶରେ ସହାୟତା କରିବା କାର୍ଯ୍ୟ କରୁଥିଲେ। କେବଳ ସେତିକି ନୁହେଁ, ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ପାଇଁ ବି ଏମାନେ ସହଯୋଗ କରୁଥିଲେ। ଗୁପ୍ତଚର ନେଟୱାର୍କର ପ୍ରସାରକୁ ଗମ୍ଭୀର ସୁରକ୍ଷା ଚ୍ୟାଲେଞ୍ଜ ଭାବରେ ବିବେଚନା କରାଯାଏ। ଆସାମ ଓ ଅନ୍ୟ ଉତ୍ତର ପୂର୍ବ ରାଜ୍ୟରେ ତଦନ୍ତ କାର୍ଯ୍ୟକୁ ଏବେ ବଢ଼ାଯାଇଛି, ଛାନଭିନ ଜୋରଦାର କରାଯାଇଛି। ଭାରତ, ଚୀନ, ପାକିସ୍ତାନ ସହିତ ଜଡ଼ିତ ସୁରକ୍ଷା ପରିସ୍ଥିତି ଉପରେ ନିରନ୍ତର ନଜର ରଖୁଛନ୍ତି।
जो सस्पेक्ट है, जो पाकिस्तानी के जो जासूस जो सस्पेक्ट है, इनको ये आलो में 25/11/2025 को ये आए थे। आलो में 25/11/2025 को ये आलो में आया। वहाँ पे ट्रेड फेयर चल रहा है ऑल मार्केट में, तो इसमें ये ब्लैंकेट्स वगैरह का शॉप्स चलाते हैं, वो चलाते आ रहा है। तो इस ट्रेड फेयर में वो पार्टिसिपेट किया है, हमारे आलो में आया है। तो 25/11/2025 वो पापुम पारे डिस्ट्रिक्ट से ही आया है।